ଭାରି କଷ୍ଟ ହେଉଛି ପେଟ୍ରୋଲ ପକାଇବା ପାଇଁ। ପଇସା ଥିଲେ ଚଲେଇବା ଗାଡ଼ି ନା, ଆଉ ଇନକମ୍ ତ ନାହିଁ, ଆଉ ଖର୍ଚ୍ଚ କରିବା କେଉଁଠୁ?
ପେଟ୍ରୋଲର ଦର ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ଛୁଇଁଛି ଏବଂ ଡିଜେଲ ମଧ୍ୟ ସେଇ ଅନୁସାରେ 78 ଟଙ୍କା 31 ପଇସା ହେଇଛି। ଯଦି ଆମେ କହିବା ତାହେଲେ 17 ଦିନରେ 9 ଟଙ୍କା 41 ପଇସା ପାଖାପାଖି ପେଟ୍ରୋଲ ଦର ବଢ଼ିଛି ଏବଂ ନିଶ୍ଚିତ ଭାବରେ ଏ ଦର କେଉଁଠି ନା କେଉଁଠି ଖାଉଟିଙ୍କି ବାଧିଛି। କାରଣ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟେ, ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ବିଭିନ୍ନ ସାମଗ୍ରୀ, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ସବୁ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ଘଟିଥାଏ। ଏବଂ ଯେହେତୁ ପେଟ୍ରୋଲ ବର୍ତ୍ତମାନ ଆସି 80 ଟଙ୍କାରେ ପହଞ୍ଚିଛି, ଯେଉଁ 17 ଦିନ ତଳେ ପାଖାପାଖି 70 ଟଙ୍କା ଥିଲା ଏବଂ 80 ଟଙ୍କାରେ ଆସି ପହଞ୍ଚି, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପେଟ୍ରୋଲ ଦର ବର୍ତ୍ତମାନ 80 ଟଙ୍କାରେ ଆସି ପହଞ୍ଚିଲାଣି, କ'ଣ କହିବେ?
ବଢ଼ିଯାଉଛି ତ ସବୁ ଜିନିଷ ରେଟ୍, ଆଉ ଆମ ହଇରାଣ ହେଉଛୁ ଆମେ ଗାଡ଼ି ଚଲେଇବାରେ।
ଯେତିକି ତେଲ ପକାଉଥିଲେ ସେତିକି ପକାଉଛନ୍ତି ନା ଆଉ ଟିକେ କମେଇକି ପକାଉଛନ୍ତି?
ନା, କମେଇକି ପକାଉଛୁ।
କାହିଁକି?
ପଇସା ସର୍ଟେଜ୍ ସକାଶେ।
ଯେତିକି ତେଲ ପଡ଼ିବା କଥା, ଯେତିକି କନଜ୍ୟୁମ୍ କରିବା କଥା ପେଟ୍ରୋଲ, ତାଠୁ କମ୍ କନଜ୍ୟୁମ୍ କରୁଛନ୍ତି ଗ୍ରାହକମାନେ। କାରଣ ଯେହେତୁ ବର୍ତ୍ତମାନ 80 ଛୁଇଁଛି ପେଟ୍ରୋଲ ଦର, କେଉଁଠି ନା କେଉଁଠି ଗ୍ରାହକଙ୍କ ପକେଟକୁ ବାଧୁଛି ଏବଂ ଦୈନନ୍ଦିନ ପ୍ରତିଦିନ ପେଟ୍ରୋଲର ଦର ଯେତେବେଳେ ବଢ଼ୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପେଟ୍ରୋଲର ଦର ବଢ଼ୁଛି, ନିଶ୍ଚୟ ଖାଉଟିକି ବାଧୁଥିବ।
ଭାରି କଷ୍ଟ ହେଉଛି ପେଟ୍ରୋଲ ପକାଇବା ପାଇଁ।
ଆଗରୁ କେତେ ପକାଉଥିଲେ, ଏବେ?
ଆଗେ ପକାଉଥିଲୁ 150, ଏବେ ପକାଉଛୁ 50।
କାହିଁକି?
ଆଉ ପଇସା ଆଇଲେ ସିନା ପକେଇବା ଅଧିକା।
ଗାଡ଼ି ସେତିକି ଚାଲୁଛି ନା ଗାଡ଼ି କମିଗଲାଣି?
ଗାଡ଼ି କମ୍ ଚଲାଉଛୁ ଡରିକି। ପଇସା ଥିଲେ ଚଲେଇବା ଗାଡ଼ି ନା, ଆଉ ଇନକମ୍ ତ ନାହିଁ, ଆଉ ଖର୍ଚ୍ଚ କରିବା କେଉଁଠୁ?
ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବେ। 80 ଟଙ୍କା 58 ପଇସା ପେଟ୍ରୋଲର ଦର ରହିଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ବଢ଼ିଗଲା, ବଢ଼ିଗଲା ପରେ 17 ଦିନରେ ପାଖାପାଖି 9 ଟଙ୍କା 41 ପଇସା ବଢ଼ିଲାଣି। ଆପଣଙ୍କୁ ଲାଗୁନି ଏ ଦର ଯଦି ବଢ଼େ ତାହେଲେ 100 ଟଙ୍କା ପାଖାପାଖି ଛୁଇଁଯିବ ବୋଲି?
ନିଶ୍ଚିତ ଛୁଇଁବ। ତାପରେ ବି ଆମେ ଗାଡ଼ି ଚଲେଇବା ଏବେ କମ୍ କରିଦେଇଛୁ।
କାହିଁକି?
କାହିଁକି ନା ଏତେ ଟଙ୍କା ଦେଇକି ତେଲ ପକେଇକି ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଗଲା। ଆଗରୁ 500 ଟଙ୍କା ପକା ହେଉଥିଲା, ଏବେ 200 ଟଙ୍କା ପକା ହେଉଛି। ଏମିତି ଚାଲିଛି ଆଉ।
ଆଗରୁ 500 ଟଙ୍କାର ତେଲ ପକାଉଥିଲେ ଜଣେ ଗ୍ରାହକ କହୁଥିଲେ ଏବଂ ଏବେ 200 ଟଙ୍କାର ତେଲରେ କାମ ଚଳାଇବାକୁ ପଡ଼ୁଛି। ଇଏ ହେଉଛି ପ୍ରକୃତରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। କାରଣ ଯେତେବେଳେ ପେଟ୍ରୋଲର ଦର ବଢ଼ୁଛି, ଦୈନନ୍ଦିନ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପେଟ୍ରୋଲର। କାରଣ ସମସ୍ତେ ନିର୍ଭର କରନ୍ତି ଗାଡ଼ି ଉପରେ, ବାଇକ୍ ଉପରେ, ବିଶେଷ କରି ଯାତାୟାତ ପାଇଁ। ଏବଂ ଯେହେତୁ ପେଟ୍ରୋଲର ଦର 17 ଦିନରେ ପାଖାପାଖି 10 ଟଙ୍କା ବଢ଼ି ସାରିଲାଣି, ଇଏ ତାଙ୍କ ଖାଉଟିଙ୍କ ପକେଟକୁ ବାଧୁଛି ନିଶ୍ଚିତ ଭାବରେ। କାରଣ ବିନା ଗାଡ଼ିରେ ଯେହେତୁ ଯିବା ଅସମ୍ଭବ, ତ ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଯେତିକି ଆପଣ ପେଟ୍ରୋଲ ପକାଉଥିଲେ ସେତିକି କମେଇ ସାରିଲେଣି ନା ସେତିକି ଚାଲିଛି?
ନା, ତେଲ ଯେଉଁ ବଢ଼ିବାର ଏଇ ଯେଉଁ ଲଗାତାର ଯେଉଁ ଯୁଦ୍ଧ ଆରମ୍ଭ ହେଉଛି, ସେଥିପାଇଁ ପଇସା କିଛି ଗଭର୍ଣ୍ଣମେଣ୍ଟ ଦରକାର ହେଉଛି, ସେଥିପାଇଁ ବଢ଼ୁଛି। ମୁଁ ଭାବୁଛି ଠିକ୍ ଅଛି। ଆମେ କିଛି ସାହାଯ୍ୟ ନ କଲେ କେମିତି ଚଳିବ?